ଭଞ୍ଜ କହିଲେ ବୋଇଲେ ସୁମିତ୍ରା ପୁତ୍ର ସେବିଥିବୁ।
ଏବେ ଥିବୁ ଶ୍ରୀରାମ ମାନସ ଜାଣି।
ମାନସ ଜାଣି।
କିଏ କହିଲା?
ସୁମିତ୍ରା।
ସୁମିତ୍ରା କିଏ?
ଲକ୍ଷ୍ମଣର ମା।
ମା।
ଲକ୍ଷ୍ମଣର ମା।
ହଁ।
କାହିଁକି କହିଲା?
କାହିଁକି?
ରେ ବାବୁ,
କହିଲା ହଇରେ ଲକ୍ଷ୍ମଣ,
ମା,
ତୁ ଯିବୁ
ରାମ ଯିବ ପିତୃସତ୍ୟ ପାଳନ କରି 14 ବର୍ଷ,
ହଁ, ବନକୁ
ବନକୁ ବନକୁ
ତୁ କୁଆଡେ ଯିବୁ?
ତା ସାଙ୍ଗରେ ସେବା କରିବି।
କଣ ପାଇଁ? ଠିଆ ହେଲୁ।
କୋଉ କଥା?
ରାମ ସାଙ୍ଗରେ ତୁ କାହିଁ ଯିବୁ?
ଭାଇ ଯାଉଛନ୍ତି, ତାଙ୍କ ପାଖରେ ଗଲେ ସେବା କରିବି, ଆଉ କଣ?
କଣ ପାଇଁ ଆଜ୍ଞା ଲକ୍ଷ୍ମଣ ଗଲା, ଭରତ ଗଲାନି?
କିରେ?
ର 14 ବର୍ଷ ବନବାସୀ ହେଲା ବେଳେ ଭଗବାନ ରାମ,
ଆଜ୍ଞା।
ହଁ,
ରାମଙ୍କର 3 ଜଣ ଭାଇ ମୁଁ ପ୍ରଥମରୁ କହୁଥିଲି, ଜଣେ ଭରତ,
ଆଜ୍ଞା। ହଁ।
ଶତ୍ରୁଘ୍ନ,
ଜଣେ ଶତ୍ରୁଘ୍ନ,
ହଁ, ଆଉ ଜଣେ ଲକ୍ଷ୍ମଣ।
ଲକ୍ଷ୍ମଣ।
ଜଣେ ଲକ୍ଷ୍ମଣ।
ଆଜ୍ଞା।
ଏ 3 ଜଣଙ୍କ ଭିତରୁ ଲକ୍ଷ୍ମଣ କିଆ ଗଲା, ଏ ଦି ଭାଇ କିଆ ଗଲାନି?
ଲକ୍ଷ୍ମଣ ସାଙ୍ଗରେ ତାଙ୍କର ଭାବଟା ଅଲଗା ଥିଲା।
ନାଇଁ ରେ।
ନାଇଁ ନାଇଁ।
ଆଉ
କବି ଭଞ୍ଜ ବୈଦେଶ ବିଳାସ କଲେ ବୃଷ୍ଟିହୀନ ଦ୍ୱାଦଶ ରସ ଚମ୍ପାବତୀ, ରସ ଚମ୍ପାବତୀ।
ଲେଖିଲେ ପୁଅ। ରସ ଚମ୍ପାବତୀ, ରସ ଚମ୍ପାବତୀ,
ଅରେ ବର ଚିନ୍ତା କରି ଲବ ଏ ପଦ ନରପତି। ବୃଷ୍ଟିହୀନ ଦ୍ୱାଦଶ
ରସ ଚମ୍ପାବତୀ, ରସ ଚମ୍ପାବତୀ,
ବୃଷ୍ଟିହୀନ ଦ୍ୱାଦଶ।
ଚମ୍ପାବତୀ, ରସ ଚମ୍ପାବତୀ।
ବାଟୁଆ, ସତ୍ୟ ଯୁଗରେ 12 ବର୍ଷ ବର୍ଷା ହେଇନି, ତ୍ରେତା ଯୁଗରେ 12 ବର୍ଷ ବର୍ଷା ହେଇନି, ଦ୍ୱାପର ଯୁଗରେ 12 ବର୍ଷ ବର୍ଷା ହେଇନି, କଳି ଯୁଗରେ 12 ବର୍ଷ ବର୍ଷା ହେଲା ନାହିଁ ରେ।
ଆଜ୍ଞା। ସତ୍ୟ ଯୁଗରେ, ହେଇନି। ହଁ। ଗଛର ବୁଦା ଚେର ମରିଯିବ, ଲୋକଙ୍କ ଚେର ନା ଜମାରୁ ସରିବ।
ପାଲା ସରିବନି, ସାରିବାକୁ ପଡିବ।
ତଥାପି ଚେଷ୍ଟା।
ଭାଇ ବ୍ୟସ୍ତ ହେଲାଣି, ହଁ ବନ୍ଦ କରିବି। 12 ବର୍ଷ ଯେତେବେଳେ ଚମ୍ପାବତୀ କଟକରେ ବର୍ଷା ହେଲାନି, ବର୍ଷା କରିବ କିଏ?
ଆଜ୍ଞା। ଠିକ ତ।
କହିଲା ବର୍ଷା କରିବ ଋଷ୍ୟଶୃଙ୍ଗ ଆଗମନେ।
ଆଗମନେ,
ବ୍ରହ୍ମଜ୍ଞାନ ଭାବି ମହାଯୋଗୀନ୍ଦ୍ର ସହ ଜଣେ ବାବାଜୀ ଆସିଲେ ବର୍ଷା ହବ।
ହଁ।
ତା ବାପା ନା ବିଭାଣ୍ଡକ, ପୁଅ ନା ଋଷ୍ୟଶୃଙ୍ଗ। ଯିବ କିଏ?
କିଏ?
ବେଶ୍ୟାସାର ଜରତା ତାରତା ହୋଇଲେ ବନୁଆ ଜନ୍ମ ତପସ୍ୱୀ ଆଣିବି ବୋଇଲା। ଏ ରାଜ୍ୟର ଜଣେ ଆଜ୍ଞା ବେଶ୍ୟା, ତା ନାଁ ହଉଛି ଜରତା।
ଜରତା।
କହିଲା ବନୁଆ ଜନ୍ମ ତପସ୍ୱୀ ଆଣିବି ବୋଇଲା।
ସେ ପାନ ଭିତରେ ଥିଲା।
ହେ ଜୀବନ ଭିତରେ ନାରୀ ଦେଖିନଥିବା ବାବାଜୀ ତାକୁ ମୁଁ ଆଣିବି।
ଆଜ୍ଞା।
ନା କେମିତି ଆଣିବୁ?
ହଁ, କେମିତି?
ନା ବୃଷଭ ଗୋଡ଼ାଇ ଗାଭୀ ଆଣଇ ଯେ ମନ୍ତ, ଓରେ ବେଟା ଭୟ ନ ଛଡ଼ାଇ ଆଣିବି ତେ।
ଇଏ ପାରିବା କଥା, ସେ ପାରିବ ନା ଆଉ।
ବୃଷଭ ଗୋଡ଼ାଇ ଗାଭୀ ଆଣଇ ଯେ ମନ୍ତ।
ହଁ,
ଭଞ୍ଜ ସାହିତ୍ୟ ଅର୍ଥ ନ କଲେ ହବନି।
ଭାରି କଷ୍ଟ।
ରଜବତୀ ଗୋମାତାକୁ ବୃଷଭ ପଛରେ ଯେମିତି ଗୋଡ଼ାଏ, ଏ ବେଦ ପଢୁଥିବା ବାବାଜୀ କି ସେମିତି ବେଦକୁ ଛଡ଼େଇ ମୁଁ ଆଣିବି।
ଆଜ୍ଞା। ଯେମିତି ଗୋଡ଼ାଏ, ଠିକ ଠିକ, ମନେ ରଖ।
ସାଙ୍ଗମାନଙ୍କୁ ଧରି ଯାଇ ପହଞ୍ଚିଲା ଜଙ୍ଗଲ ଭିତରେ। ଏ ବିଟପି କି ମୁନି ମଣି ଆଉ ନଥିଲେ, ଓରେ ବିଟପି କି ମୁନି ମଣି ସମ୍ଭାଷଣ ବିଟପି ବୋଲେ ବୃକ୍ଷ।
ହଁ।
ଆଜନ୍ମ ବ୍ରହ୍ମଚାରୀ ଋଷ୍ୟଶୃଙ୍ଗ ଗଛକୁ ଆଉଜିକି ବସିଥିଲେ। ବିଟପି ବୋଲେ ବେଶିଆ।
ଆଜ୍ଞା।
ଜରତାର ସଖୀମାନଙ୍କୁ ଦେଖି ମୁନି ବୋଲି ଭାବି ସମ୍ଭାଷଣ କଲେ।
ହଁ, ଠିକ।
ବାବା, ତମ ଘର କୋଉଠି? ଇଏ ତ ଗୋଟା ବାସ୍ତବତା ମାର୍ଗରେ ଯାଇଛନ୍ତି।
ଆଜ୍ଞା।
50 ପଦ ଛାନ୍ଦ ଗାଇବାକୁ ସମୟ ସାପେକ୍ଷତା।
ନାଇଁ ନାଇଁ,
ବିଭିନ୍ନ ପ୍ରକାର କାମୋଦ୍ଦୀପକ ଭାବରେ ପଣ୍ଡିତ ମିଠା ଜଳ, ସ୍ୱାଦୁ ଫଳ, ରାମାୟ ଛାଡ଼ି କାମାୟ, ଶରୀରଗତ ସମ୍ପର୍କର ଭାବକୁ ଜନ୍ମାଇ ଋଷ୍ୟଶୃଙ୍ଗ ବାବାଜୀ କି ଚମ୍ପାବତୀ ରାଣୀ ଯେତେବେଳେ ପହଞ୍ଚେଇ ଦେଲେ,
ଆଜ୍ଞା। ଫଳ, କାମାୟ, ବତେଇଦେଲେ। ହଁ,
ବର୍ଷା ହେଲା ଆଉ।
12 ବର୍ଷର ଅନାବୃଷ୍ଟିତା ଦୂରୀଭୂତ ହେଇଗଲା।
ଠିକ।
ଏ ରାଜା ଦଶରଥଙ୍କର ଗୋଟିଏ ଝିଅ ଥିଲା, ତା ନା ଶାନ୍ତା।
ଶାନ୍ତା।
ପାଳିତ କନ୍ୟା ଶାନ୍ତାକୁ ପାଳନ କରୁଥିଲେ ଏ
ଏଇ
ହଁ, ରାଜା
ଚମ୍ପାବତୀ କଟକ ରାଜା ଲୋମପାଦ ଦଶରଥଙ୍କର ମୈତ୍ର।
ଲୋମପାଦ। ମୈତ୍ର।
କାମରେ ଜର୍ଜରିତ ଋଷି ଋଷ୍ୟଶୃଙ୍ଗକୁ ଶାନ୍ତା ସାଙ୍ଗରେ ବିବାହ ଦେଲା ପରେ ଦଶରଥ ଶାନ୍ତାକୁ ଧରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ ରାଜା ଦଶରଥ, ଋଷ୍ୟଶୃଙ୍ଗ ଶାନ୍ତାକୁ ଧରି ଋଷ୍ୟଶୃଙ୍ଗ ଡାକିଲେ, କହିଲେ ହୟ ତମର କାହିଁ ପିଲା ନାହାନ୍ତି?
ହଁ,
ଆମ ବାରିକର
କଣ କରିବା, ଆମ ଅପୁଆ।
ମୋ ଭଳିଆ ବାବାଜୀ ତମ ରାଜ୍ୟକୁ ଆଇଛି, ତମର ପିଲା କାହିଁ ମୁଁ ଦେଖୁନି?
ହଁ, କଣ କରିବା, ଆମେ ଅପୁଆ ଅଛୁ।
ଗୋଟା ଯଜ୍ଞଙ୍କର ପୁଅ ପାଇବ।
ଯଜ୍ଞରୁ।
ତମ ମାଣିଆ ବନ୍ଧର ଡାକ୍ତର, ତମ ମାଣିଆ ବନ୍ଧର ଡାକବାଲା ଗୌରାଙ୍ଗ ଚରଣ ଦେବତା
ହଁ ହଁ ହଁ, ଦେବତା
ଗୌରାଙ୍ଗ ଚରଣ
ଗୋଟେ ପଦ କଲେ ଉଚ୍ଚେନାଦ ଅହଙ୍କାର ଗାୟତ୍ରୀ ମନ୍ତ୍ରେ ସାର।
ତାଙ୍କ ଦୂର ଗୋଟେ କୋଲା। ଗାୟତ୍ରୀ ମନ୍ତ୍ରେ ସାର, ଗାୟତ୍ରୀ ମନ୍ତ୍ରେ ସାର,
ପରେ ଆହୁତି ଦିଅନ୍ତେ ତପସ୍ୱୀ
ଆହୁତି ମନ୍ତ୍ରେ ତପସ୍ୱୀ,
କଲା ବେଳୁ ବେଳୁ ପ୍ରବଳ ଶିକ୍ଷାରେ ମୋହ ଜଳ।
ଶିଖାରେ ମୋହ ଜଳ, ଶିଖାରେ ମୋହ ଜଳ,
ପରେ କମ୍ପିଲା ବ୍ରହ୍ମାଣ୍ଡ ମଣ୍ଡଳ।
ଆରେ କମ୍ପିଲା ବ୍ରହ୍ମାଣ୍ଡ ମଣ୍ଡଳ,
ସେ ଯଜ୍ଞ ସ୍ଥଳ ଯଜ୍ଞ ସ୍ଥଳ ଯଜ୍ଞ।
ଭଲାରେ ଯଜ୍ଞ ସ୍ଥଳ,
ଆରେ ବଡ଼ ବା ଅନଳ ପିଙ୍ଗ ବାବୁ ଏ ପଞ୍ଚ ଅଗ୍ନି ହେଲେ
ଏ ପଞ୍ଚ ଅଗ୍ନି ହେଲେ
ପରେ ଆହୁତିକୁ ପ୍ରବଳ କରନ୍ତେ ତପସ୍ୱୀ।
କରନ୍ତେ ତପଶୀଳ, କରନ୍ତେ ତପଶୀଳ,
ଏ ଜାଗିଲା ସଂସାର ଜଞ୍ଜାଳ।
ଲାଗିଲା। ଏ ଗୋଟେ କାମ କେତେ
ଖାଲି ରଳ। ଯଜ୍ଞ ଶେଷ ହେଲା, ବାହାରିଲା ଚରୁ। ରାଜା ଦଶରଥକୁ ଦେଲେ ଋଷ୍ୟଶୃଙ୍ଗ, ତମ ରାଣୀ କି ନିଅ ଦିଅ, ଛୁଆ ପାଇବ ତମେ।
ହୁଁ ହଉ।
ଯେତେବେଳେ ରାଜା ଦଶରଥ ଚରୁକୁ ଧରି ଆଜ୍ଞା ରାଜବାଟୀ ଭିତରକୁ ଗଲେ, ବଡ ଦି ଜଣକୁ ଦେଖିଲେ,
ହେଇ
ବଡ଼ ଦି ଜଣ କହିକି
କୌଶଲ୍ୟା କୈକେୟୀ।
କୈକେଇ। ଆଜ୍ଞା,
ଠିଆ ଠିଆ।
ଆମେ ଦି ଜଣ ଦିଅ, ଆମେ ଜଣ ରାଣୀ।
କାହିଁକି ତୋ ମନକୁ ପାଉନି କିରେ?
ଦେଶୀ ହାଇବ୍ରିଡ ଭଳିଆ ଲାଗୁଛି ମଲା।
ତତେ ହେଇଥିବେ ଆଜି ଉଠେଇ ନାହାନ୍ତି ଆଉ।
ଯଜ୍ଞ ହଉଥିଲା ଫଳସ୍ୱରୂପ ଚରୁ।
ହଁ ହଁ, ଦିଅ, ଦିଅନ୍ତୁ ସ୍ୱାମୀ।
ଦିଅ ଦିଅ।
ଋଷି କହିଛନ୍ତି, ଆମ ଜାମାତା କହିଛନ୍ତି, ତମେ ଖାଇଲେ ପୁଅ ପାଇବ।
ହଁ, ଆଚ୍ଛା ଆଚ୍ଛା, ଏଟା ଖାଇଲେ ପିଲା ଛୁଆ ପାଇବୁ।
ଦି ଜଣ ତ ଭାଗ କରିଦଉଛି।
ହଁ, ଠିକ ଅଛି।
ଏ ଚରୁ ପାଟିକନା, ଚରୁଟାକୁ ଦି ଭାଗ କଲେ, ଅଧା ଦେଲେ
ନାଇଁ ହେଲା।
କହିକି
କୌଶଲ୍ୟାକୁ, କୈକେୟୀକି।
ଅଧା ଦେଲେ। ରାଜା ଦଶରଥ କହିଲେ, ମୁଁ ଆସୁଛି, ଖାଇବ ପୁଅ ପାଇବ, ମୁଁ ଆସୁଛି।
ହଁ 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 ହଁ, ଆଚ୍ଛା ଠିକ ଅଛି।
ରାଜା ଦଶରଥ ଚାଲିଗଲା।
ବାଏ ବାଏ
ଧନ୍ୟବାଦରେ ନାରୀ ସ୍ତ୍ରୀ ସ୍ୱାମୀ କି।
ମଲା ଏତେ ଦିନ ପରେ ଗୋଟେ ନୂଆ ଜିନିଷ ଦେଇଛନ୍ତି, ଆମେ ପିଲା ପାଇବୁ।
ସବୁଜ କବି ଡକ୍ଟର ମାୟାଧର ମାନସିଂହ ଏଇଥିପାଇଁ ସବୁଜ କବି ଡକ୍ଟର ମାୟାଧର ମାନସିଂହ ଏଇଥିଲାଗି ଆଙ୍କ ପାଇଁ ଲେଖିଛନ୍ତି।
କଣ ଲେଖିଲେ?
ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମର ମୂଲ୍ୟ ନାହିଁ। ତମେ ଯେତେବେଳେ ତମେ କହିଦିଅ ଏଡ଼େ ମିଠା କାହିଁ ପାଇଁ। ଦିନ ରାତି ସଦା କେତେ ନ ଶୁଣିଛି ହଇ କି ହଇ। ଅରେ ତମେ ପଛୁ ଯେବେ ଡାକ ହଇ କିଓ, ସୁଧା ଧାରା ଢାଳି ଦିଅ। ସମସ୍ତେ ମତେ ଡାକନ୍ତି ହଇକିଓ, ସେ ହଇକିଓର ଭାବଟା ଅଲଗା। ଆଏ ତମ ମୁହଁରେ ତମେ ଯେତେବେଳେ ମତେ ହଇକିଓ ତମେ ବଜାର ଯିବନି, ହଇକିଓ ତମେ ସଉଦା ଆଣିବନି, ସେ ଯୋଉ ଭାବ।
କିଏ? ହଁ, ମାନେ ସ୍ତ୍ରୀ ସ୍ୱାମୀକୁ ଯୋଉ ଡାକେ,
ସ୍ତ୍ରୀ ସ୍ୱାମୀ କି କହୁଛି ବାଏ ବାଏ, ମୁଁ ଆସୁଛି।
ସ୍ତ୍ରୀ ସ୍ୱାମୀକୁ ହଇ ଡାକେ। ହଁ
ହଉ ଯା।
ରାଜା ଦଶରଥ ଚାଲିଗଲେ, ଛିଡା ହ।
ଆଜ୍ଞା,
ଦି ଜଣ ଯାକ।
ଦି ରାଣୀ ଦି ହାତରେ ଧରିଛନ୍ତି ବାପା ଚରୁ,
ଚରୁ।
ଖାଇନାହାନ୍ତି।
ହୁଁ,
ରାଜା ଦଶରଥ ଗଲା ପରେ ଠିକ ଏତିକି ବେଳେ ସାନ ରାଣୀ
ହଁ
ସୁମିତ୍ରା
ସୁମିତ୍ରା ପହଞ୍ଚିଲା, ଡାକିଲା, ନାନୀ ଏ ହାତରେ ତମର କଣ?
ନାନୀ, କଣ ସାରା ହାତରେ ଧରିଛ ବା?
ହଁ, ଏହା ଧରିଛୁ ଚରୁ। ଚରୁ ଚରୁ ଚରୁ
ଚରୁ
ସ୍ୱାମୀ ଦେଇଛନ୍ତି
ସ୍ୱାମୀ ଦେଇଛନ୍ତି।
ସ୍ୱାମୀ ଦେଇଛନ୍ତି, କଣ ପାଇଁ
ହଁ,
ତାହେଲେ କଣ
କହିଲ?
ଆମକୁ ଖାଇବା ପାଇଁ ଦେଇଛନ୍ତି।
କଣ ହବ?
ଆକୁ ଖାଇଲେ ଆମର ପିଲା ଛୁଆ ନାହାନ୍ତି, ପିଲା ଛୁଆ ହେବେ।
ହଁ ହଁ, ହେଇଟି ନାନୀ, ତମେ ଚରୁ ଖାଇ ପୁଅ ଜନ୍ମ
କଣ ବା?
କଳାରେ ନାହିଁ ଦି ନାରୀ ଠାରେ ଏବେ ଚରିତ୍ର ଆନ।
କରିବ।
ନାହିଁ ନାରୀ
ଇଏ ବେଲରେ ନାହିଁ ନାରୀ ଏ ପ୍ରଜା ପାଳନ ମା ପ୍ରଜା ପାଳନ। ହାତକୁ ବଢେଇ ଦେଲା ସାନରାଣୀ ସୁମିତ୍ରା, ଡାକିଲା, ନାନୀ, ମୁଁ ନାରୀ ଧର୍ମକୁ ମୁଁ ଜାଗ୍ରତ କରିବି।
ନାନୀ,
ମୁଁ ନାରୀ ସତ, ମୁଁ କାର ଝିଅ ହେଇଛି, କିନ୍ତୁ ମୁଁ ମା ମୋଠି ଲାଗିନି।
ହଁ, ନାଇଁ ନାଇଁ,
ସତରେ ମୋ ସ୍ୱାମୀ ତମକୁ ବେଶୀ ଭଲ ପାଆନ୍ତି ବୋଲି ତମକୁ ଚରୁ ଦେଇଛନ୍ତି। ନାନୀ, ମୁଁ କଣ ପୁଅ ପାଇବିନି?
ମୁଁ କଣ ତମ ଭଉଣୀ
ମତେ ଟିକେ ଦିଅ।
ହେ ମୋ ବାପା ମାନେ,
ନୁହଁ?
ହେଲା।
ବଡ ରାଣୀ କୌଶଲ୍ୟା ତା ଭାଗରୁ ଅଧା ଏଡ଼େ ଚରୁ ଦେଲା। ସାନ ରାଣୀ, ମଝିଆ ରାଣୀ, ଏ କୈକେଇ ରାଣୀ ତ ଅଧା ଭାଗକୁ ବାଣ୍ଟିଲା।
ବଡ଼ ରାଣୀ ଦେଲା ଅଧା, ମଝିଆ ରାଣୀ ତା ଭାଗରୁ ଦେଲା ଅଧା, ଦି ଭାଗ ଚରୁକୁ ସାନ ରାଣୀ କରେ ଏବେ ଧରି ଥାଇ।
ହଁ, ଅଧା।
ଦୁଇ ଭାଗ ଚରୁ ଧରି ଆଜି ମୁହିଁ ଶପଥ ଭାବ ଧରଇ। ହେ ବଡ଼ ନାନୀ, ସ୍ୱାମୀ ଦେଲେନି ଯାହା ତମେ ମୋ ସଉତୁଣି ହେଇ ମତେ ଦେଲ।
ହଁ, ସୁମି।
ଏ ଦି ହାତର ଚରୁକୁ ଧରି ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ବେଶ।
ମୋ ଗର୍ଭରୁ ଯଦି ଦୁଇଟା ପିଲା ହୋଇବେ ଧୀରେ ଜନମ, ଶପଥ କରୁଛି ଆଜି ଠାରୁ ଏଣେ କରିବି ତୁମକୁ ଦାନ। ମୁଁ ଏ ଚରକୁ ଧରି ସତ୍ୟ କରୁଛି, ମୋ ଗର୍ଭରୁ ଯଦି ତମ ଚରୁରୁ ଦିଟା ପିଲା ଜନ୍ମ ହୁଅନ୍ତି, ହେ ବଡ଼ ନାନୀ କୌଶଲ୍ୟା, ତମ ପୁଅକୁ ଗୋଟେ ପୁଅ ସେବାରେ ଲଗେଇବି, ତମ ପୁଅକୁ ଆଉ ଗୋଟେ ପୁଅ ସେବା ଦେଇଦେବି।
ହଁ ହଁ, ସୁମି। ଠିକ ଠିକ।
ଏଇଟା ଆଜ୍ଞା ସତ୍ୟ କରିଥିଲା କିଏ?
ହଁ, ସୁମିତ୍ରା।
ସୁମିତ୍ରା।
ସୁମିତ୍ରା ବୋଲି। ମା ସତ୍ୟକୁ ପୁଅ ମାନିବନି?
ଆଉ
ଭଞ୍ଜକ ଲେଖା କୋଉଠି, ଭାବ କୋଉଠି?
ଦେଖରେ।
କବି ଭଞ୍ଜ କହିଲେ ନାଇଁ, ବୋଇଲେ ସୁମିତ୍ରା ପୁତ୍ର ସେବିଥିବୁ ଶ୍ରୀରାମ ମାନସ।
ବିପିନରେ ଏଇ ବୋଇଲେ ସୁମିତ୍ରା। ଆରେ ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି,
ଓରେ ବିନିଦ୍ରେ ସର୍ବ ସର୍ବରିକୁ ହରିବୁ,
ହରିବୁ
ହରି ଧନୁଷର ପାଣିରେ ବଧୁ।
ଯାଉଛି ସଙ୍ଗରେ ବଧୁ, ଯାଉଛି ସଙ୍ଗେ।
ଏ ବଡ ମାୟା ବିରାକ୍ଷସ। ମୋ ମା ସତ୍ୟ କରିଛି ମୁଁ ସେବା କରିବି ବୋଲି ଚରୁକୁ ଧଲା ବେଳେ
ହଁ,
ହଁ,
ଏଇଥିଲାଗି ଭଗବାନ ରାମଙ୍କ ସେବା କରିବାକୁ ଯେତେବେଳେ ଲକ୍ଷ୍ମଣ ବାହାରିଲା, ସୁମିତ୍ରା ଡାକିଲା, କହିଲା ଇଆଡ଼ା,
କୋଉ କଥା, କୋଉ କଥା?
ତାହେଲେ ମୁଁ ଯୋଉ ସତ୍ୟଟା କରିଥିଲି ମୋ ପୁଅର ମନେ ଅଛି।
ଠିକ। ହଁ ମା, ମୋ ଭାଇ ସାଙ୍ଗରେ ଯିବି।
ମୋ ପୁଅ ବଡ଼ ଭାଇ ରାମ ସେବା କରିବାକୁ ଯିବୁ, ସାବଧାନ,
ଯିବି ଆଉ। ହଁ ମା।
ଯିବୁ ଯେ।
କୁକୁର ଭଳିଆ ଯଦି ହବୁ
ହଁ।
ତେବେ
ତାହେଲେ ରାମ ସେବା ପାଇଁ ତତେ ପଠେଇବି।
ଓ,
କୁକୁର
ଲକ୍ଷ୍ମଣ ପଚାରିଲା, କହିଲା ବା କୁକୁର କଣ?
କୁକୁର ଭଳିଆ।
ନା ମାଙ୍କଡ଼ ଦେଖିଛୁ?
ହଁ ହଁ, ଦେଖିଛି ଦେଖିଛି।
ନା ହଁ। ବିଲେଇ ଦେଖିଛି, କୁକୁର, ଏ ତିନିଟା ଯାକ ବ୍ରତ ଯଦି ତୁ ପାଳନ କରିବୁ ମୁଁ ତତେ ରାମ ପଛରେ ଛାଡ଼ିବି।
କୁକୁର, ବିଲେଇ, ମାଙ୍କଡ଼ ହେଲେ ଭାଇଙ୍କ ପଛରେ ଯିବି।
ହଁ, ନହେଲେ ହେଇପାରିବ।
ହଁ, ମୁଁ କଣ ପଶୁ?
କାରଣ କାରଣ ମା,
ଧୀରେ ଧୀରେ
ହଁ,
କାଳିଆ।
ଲକ୍ଷ୍ମଣ
କେମିତି ହେବି?
କାରଣ
ପଚାରିଲା, ମା କୁକୁର କଣ?
କଣ
ନା କୁକୁର ଏଭଳି ଏକ ଆଜ୍ଞା ପଶୁ, ସେ ନିମକ ସଚା, ସେ ନିମକ ହରାମ ନୁହେଁ।
ନୁହଁ?
ତାକୁ ଗଣ୍ଡେ ଆପଣ ଖାଇବାକୁ ଦେବେ, ସେ ଘର ଭିତରକୁ ଯିବନି,
ଦିନେ ଦେଇଥାଉ
ଯିବନି।
ଘର ବାହାରେ
ହଁ, ପଡ଼ିଥବ।
ଯେମିତି ଜଗିଥାଉ।
ପଡ଼ିଥବ। ଜଙ୍ଗଲ ଭିତରେ ପତ୍ରକୁଟୀର ନିର୍ମାଣ କରି,
ହଁ,
ହଁ
ପତ୍ରକୁଟୀର ନିର୍ମାଣ କରି ଭଗବାନ ରାମ ସୀତାଙ୍କୁ ଧରି ଥିଲାବେଳେ ତୁ ଘର ଭିତରକୁ କେବେ ଯିବୁନି।
ନା ନା,
କୁକୁର ଯେମିତି ବାହାରେ ଜଗିକି ପଡ଼େ, ତୁ ବାହାରେ ସଦାବେଳେ ଜଗିକି ପଡ଼ିବୁ କରିବୁ?
ହଁ ମା, ପାରିବି।
କରିବି, ପାରିବି ପାରିବି।
ଲକ୍ଷ୍ମଣ କହିଲା ମା ନା ଏତିକି ନୁହଁ, ସାହୁକାର ଯେତେବେଳେ ବାହାରକୁ ଯାଏ କୁକୁରଟା ଯାଏ ପଛରେ, ସାହୁକାରଟା ଯାଏ ଆଗରେ।
ଆଉ ଆଗରେ
କିନ୍ତୁ ସାହୁକାରକୁ ବିପତ୍ତି ଯଦି ପଡ଼ିବ ପଛରେ ଥିବା କୁକୁର ଆଉ ସମ୍ଭାଳିବନି।
ଆଗୁ ଆଉ ଗୁଣ ଗାଇବ।
ଲୁଣ ଖାଇଛି ନା ନିମକ ଖାଇଛି, ସେ ଝମ୍ପ ଦେଇକି ଡେଇଁବ ଆଗକୁ।
ହଁ,
ତୁ ଆଗକୁ ରାମ ଆଗକୁ କେତେବେଳେ ଯିବୁନୁ, ଆଗରେ ଯାଉଥିବ
ଯିବିନି। ହଁ,
ହଁ ମା,
ରାମ, ତା ପଛରେ
ରାମ, ଲକ୍ଷ୍ମଣ।
ମା,
ସୀତା,
ହଁ, ମଝିରେ ସୀତା, ପଛରେ ମଝିରେ ସୀତା।
ସୀତା ପଛରେ ନା ମଝିରେ ଜ୍ଞାନୀଟା ତ
ଆଉ
ହଁ ହଉ।
ବାପାଲୋ ଆଗରେ ରାମ,
ଆଉ ହଁ,
ରାମ, ସୀତା।
ତାଙ୍କ ପଛରେ ତୁ ଆଗକୁ ଯିବୁନୁ।
ସୀତା। ନାଇଁ,
ସଦାବେଳେ କୁକୁର ଭଳିଆ ରାମ ପଛରେ ପଜାଉଥିବୁ।
ହଁ ମା,
ପଛରେ ଥିବି।
ମୋ ରାମକୁ ବିପତ୍ତି ପଡ଼ିଲେ ଧନୁଷ ଧରିକି ଆଗରେ ଠିଆ ହେଇପାରିବୁ ତ?
ହଁ,
ହଁ ମା, ପାରିବୁ। ମୁଁ ତୋ ପୁଅ,
କହିଲା ହଁ ମା।
ସେଇଟା ହବ ନିଶ୍ଚିତ। ଯିବ କଣ ଆଉ?
କହିଲା ଏତିକି ନୁହଁ, ସାହୁକାର ଦେଲେ କୁକୁର ଖାଇବ, ମୋ ରାମ ଯଦି ଦବ ତୁ ଖାଇବୁ, କେବେ କହିବୁନୁ ରାମ ଭାଇ ମତେ ତମ ଭାଗରୁ ଖାଇବାକୁ ଦିଅ।
ଏଇ ଆଚ୍ଛା,
ପାରିବୁ।
ପାରିବୁ?
ପାରିବି ପାରିବି ମା,
ହାତ ଯୋଡ଼ିଲା ଲକ୍ଷ୍ମଣ, କହିଲା ହଁ ମା, କେବେ ରାମକୁ ମାଗିବିନି ଖାଇବାକୁ ମତେ ଦିଅ ବୋଲି,
ପାରିବି ନିଶ୍ଚିତ।
ଦେଲେ
କେବେ ଘର ଭିତରକୁ ଯିବିନି, ସଦାବେଳେ ବାହାରେ ଜଗିବି, ରାମ ପଛରେ ସଦାବେଳେ ଯିବି।
ଜଗିବି, ଯିବି।
କହିଲା ଲକ୍ଷ୍ମଣରେ ଆଉ ଦିଟା ନ୍ୟାୟ ଯଦି ତୁ ପାଳିଯିବୁ ତାହେଲେ ମୋ ମା ଜୀବନଟା ସାର୍ଥକ ହେଇଯିବ, ତୋ ପୁଅ ଜୀବନଟା ସାର୍ଥକ ହେଇଯିବ।
ହଁ, କଣ ଦିଟା ମା?
ମାଙ୍କଡ଼ ଧରେ
ଲକ୍ଷ୍ମଣ କହିଲା ମା ସେ କଥାଟା କଣ?
କଣ ହେ ଦିଟା?
ନା ବିଲେଇ ଦେଖିଛୁ?
ହଁ ମା।
ମା ବିଲେଇର ଧର୍ମ ଆଜ୍ଞା କଣ?
କଣ?
ମା ମଲେର ଛୁଆ ଜନ୍ମ କରେ ବିଲେଇ, ତା ଛୁଆଟାକୁ ତା ପାଟିରେ ଜାବୁଡ଼ିକି ଧରେ,
ଠିକ। ଧରିବ,
ଦାନ୍ତ କବଜାରେ ଯାବୁ ଧରିବ।
ଏ ଚାଳରୁ ସେ ଚାଳ,
ଡେଇଁବ।
ସେ ଆଟୁରୁ ସେ ଆଟୁ।
ଏ ଆଟରୁ ସେ ଆଟକୁ ଯେତେବେଳେ ଡେଇଁ ପଡ଼େ, ଯଦି ପାଟିରୁ ଛୁଆଟା ତଳେ ପଡ଼ିଗଲା ତାହେଲେ ଭୁଲ କା?
ଠିକ। ଆଚ୍ଛା,
ମା ମା
ମାର ମା ଛାଡ଼ିଲେ ମା ଭୁଲ।
ମାର। କାହିଁକି ନା ମା ତା ଛୁଆକୁ ତା ପାଟିରେ ଜାବିକି
ଧରିଛି,
ଧରିଥିଲା,
ଚାଳରୁ ଡେଇଁଲା ବେଳେ ମା କୋହଳ ଦାନ୍ତ କବଜା କରିଦେଲା ବୋଲି ଛୁଆଟା ଖସି ପଡ଼ିଲା।
ଖସି ପଇଲା
ଖସି ପଡ଼ିଲା।
କିନ୍ତୁ ବିପରୀତ ମାଙ୍କଡ଼ ପାଖରେ, ମାଙ୍କଡ଼ର ଛୁଆ ତା ମା ପେଟକୁ ଜାବିକି ଧରେ,
ମାନେ ଜାବିକି ଧରିଥବ ଚାରିପଟରୁ।
ମାଙ୍କଡ଼ ଧରିବନି।
ଏ ଡାଳରୁ ସେ ଡାଳ ମା ମାଙ୍କଡ଼ ଡେଇଁଲା ବେଳେ ଯଦି ଛୁଆଟା ଖସି ପଡ଼ିଲା ଦୋଷ କା?
ହଁ ହଁ, ଛୁଆର।
ଏଠି ଦୋଷ ହଉଛି ଛୁଆର।
ଛୁଆର।
ମୋ ରାମ ହଉଛି ମା ମାଙ୍କଡ଼, ତୁ ହଉଛି ଛୁଆ ମାଙ୍କଡ଼।
ଛୁଆ ମାଙ୍କଡ଼।
ମୋ ରାମ ମା ମାଙ୍କଡ଼କୁ ଜାବିକି ସଦାବେଳେ ଧରିଥବୁ ରେ।
ହଁ।
ଯଦି ନ ଧରିବୁ ତାହେଲେ ବିଲେଇ ତା ଛୁଆକୁ ଯେମିତି ଜାବୁଡ଼ିକି ଧରିଥାଏ, ପାଟି ମୁଠା କୋହଳ କଲେ ଛୁଆ ଖସି ପଡ଼େ।
ହଁ। ହେଇ। ଠିକ। ଠିକ। ଖସି ପଡ଼ିବ।
ମା ରାମ ଯଦି ପାଟି ମୁଠା କୋହଳ କରିବ ତଳେ ତୁ ଖସି ପଡ଼ିବୁ, ତୁ ରାମ ସେବା କରିପାରିବୁନି କି ଜଙ୍ଗଲ ଭିତରକୁ ଯାଇପାରିବୁନି।
ଏ ବାପା।
ହାତ ଯୋଡ଼ିଦେଲା ସ୍ନେହମୟୀ ଶ୍ରଦ୍ଧାମୟୀ କଲ୍ୟାଣମୟୀ ମା ସୁମିତ୍ରା ପାଦ ତଳେ ପଡ଼ିଗଲା ଆଜ୍ଞା।
ଠିକ।
ଲକ୍ଷ୍ମଣ ମହାରାଜ କହିଲା, ମା ଲୋ, ତୋର ସବୁ କଥା ମାନିବି।
ମାନିବି।
ଅଞ୍ଜନା କହିଲା, ହରେ ତୁ ସେଇ ଲକ୍ଷ୍ମଣଟି?
ହଁ।
ମା କଣ କହିଥିଲା?
ମା।
ବିନିଦ୍ରେ ସର୍ବ ସର୍ବରିକୁ ହରିବୁ,
ସରପଞ୍ଚ ହରିବୁ।
ଧରି ଧନୁଶର ପାଣି।
ପାଣି।
ସଦାବେଳେ ଧନୁଶରକୁ ଜଗିକି ଧରିକି ବସିଥିବୁ।
ହଁ।
ତୁ ଜାଣିନୁ ତୋ ପୁଣ୍ୟ ବ୍ରହ୍ମ ଭଗବାନ ରାମର ବାହୁବଳ ବୀର୍ଯ୍ୟଟା କେତେ ତୁ ଜାଣିନୁ?
ହଁ। ଠିକ।
ଯୋଉଦିନ ରାଜା ଜନକ କରିଥିଲେ ବିରାଟ ସ୍ୱୟଂବର, କେଡ଼େ କେଡ଼େ ରାଜା ଯାଇଥିଲେ।
ହଁ।
ଏ ଧନୁ ଭାଙ୍ଗିବା କଥା ଦୂରେ ଥାଉ, ଧନୁଟାକୁ କେହି ଉଠାଇ ପାରିଲେ ନାହିଁ ରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,